ଆଜିର ପ୍ରଥମ ପ୍ରଶ୍ନଟି ହେଲା, କେଉଁ ରାଜ୍ୟ ସବୁଠାରୁ ଅଧିକ କଦଳୀ ଉତ୍ପାଦନ କରିଥାଏ? Option A Gujarat, option B Meghalaya, option C Andhra Pradesh, option D Punjab. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଲାଲ ନଦୀ କେଉଁ ଦେଶରେ ରହିଛି? Option A Vietnam, option B Sri Lanka, option C Bharat, option D Malaysia. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭିଏତନାମ। ବିଶ୍ୱର ଏକମାତ୍ର ପହଁରୁଥିବା ଡାକଘର କେଉଁ ହ୍ରଦରେ ଅଛି? ବିଶ୍ୱର ଏକମାତ୍ର ପହଁରୁଥିବା ଡାକଘର କେଉଁ ହ୍ରଦରେ ଅଛି? Option A Ansupa, option B Wular, option C Chilika, option D Dal. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଡାଲ ହ୍ରଦ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଫୁଲ 36 ବର୍ଷରେ ଥରେ ଫୁଟିଥାଏ? ଅପସନ୍ ଏ ନାଗପୁଷ୍ପ, ଅପସନ୍ ବି ନୀଳକଣ୍ଠ, ଅପସନ୍ ସି ପଦ୍ମ, ଅପସନ୍ ଡି ସଦାବାହାର। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ନାଗପୁଷ୍ପ। ଟାଟାର ସବୁଠାରୁ ପୁରୁଣା ବିଜନେସ୍ କେଉଁଟି? Option A steel company, option B hotel, option C କପଡ଼ା ମିଲ୍, ଅପସନ୍ ଡି ମୋଟର୍ସ କମ୍ପାନୀ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କପଡ଼ା ମିଲ୍। ପାର୍ଲେଜି ବିସ୍କୁଟ ଉପରେ ଥିବା ଏହି ଝିଅଟି କିଏ? Option A Deepika Padukone, option B Katrina Kaif, option C Neeru Deshpande, option D Ekta Yadav. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ନୀରୁ ଦେଶପାଣ୍ଡେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ମାଛ ଉଡ଼ିପାରେ? Option A flying fish, option B dolphin, option C shark, option D jellyfish. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଫ୍ଲାଇଂ ଫିସ୍। ମଣିଷର ମସ୍ତିଷ୍କ କେତେ ପରସେଣ୍ଟ ପାଣିରେ ତିଆରି ହୋଇଛି? Option A 50%, option B 75%, option C 40%, option D 80%। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 75%। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ 10ଟି ଗଛ ଲଗାଇଲେ ଗ୍ରାଜୁଏସନ୍ ଡିଗ୍ରୀ ମିଳିଥାଏ? Option A Bhutan, option B Sri Lanka, option C Japan, option D Philippines. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଫିଲିପିନ୍ସ। ବିଶ୍ୱର ସବୁଠାରୁ ବଡ଼ ମନ୍ଦିର କେଉଁଠାରେ ରହିଛି? Option A Bharat, option B America, option C Cambodia, option D Thailand. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କମ୍ବୋଡିଆ। ଚା ପିଇସାରି ସାଙ୍ଗେ ସାଙ୍ଗେ କ'ଣ ଖାଇଲେ ମଣିଷ ମରିଯାଇପାରେ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ରୋଟି, ଅପସନ୍ ସି କଦଳୀ, ଅପସନ୍ ଡି ଆମ୍ବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଲେମ୍ବୁ। ଚା ପିଇସାରି ସାଙ୍ଗେ ସାଙ୍ଗେ ଲେମ୍ବୁ ଖାଇଲେ ମଣିଷ ମରିଯାଇପାରେ। ସବୁଠାରୁ ବିଶ୍ୱସ୍ତ କିଏ? ଅପସନ୍ ଏ କୁକୁର, ଅପସନ୍ ବି ଗାଈ, ଅପସନ୍ ସି ବିଲେଇ, ଅପସନ୍ ଡି ମଣିଷ। ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ।